ଜଗନ୍ନାଥ ସାଙ୍ଗମାନେ। ଜଗନ୍ନାଥ ସାଙ୍ଗମାନେ, ମୁଁ ତନୁଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ତନୁଶ୍ରୀ ଡେଲି ବ୍ଲଗ୍ସକୁ। ଆଜି ହେଉଛି ଶନିବାର। ମୁଁ ମୁଣ୍ଡଟା ଧୋଇ ଦେଇଛି, କାଲି ସରସ୍ୱତୀ ପୂଜା ବୋଲି, କାହିଁକିନା କାଲି ଟାଇମ୍ ହେବ କି ନାହିଁ, ସେଥିପାଇଁ ଧୋଇ ଦେଇଛି। ସକାଳୁ ସକାଳୁ ଆସିଛି, ପୁରା ଦେଖାଉଥିଲି ଆପଣଙ୍କୁ କ୍ଲିପ୍ଟା ଯେଉଁ ଦେଖେଇଲି, କୁଆମାନେ ସବୁ ବସି ପଡ଼ିଛନ୍ତି ରେଡ଼ି ହେଇକି ଖାଇବେ ବୋଲି। ଆଉ ମୁଁ ଠାକୁର ଘରେ ଘର ଓଳା ପୋଛା ଏବେ ଆସିକି କରିବି। ଆଉ ଚାରିଆଡ଼େ ତ ପୁରା କୁହୁଡ଼ି ହେଇଛି, ଦେଖାଯାଉଥିବ, ଏଠି ଦେଖାହେଉଛି, ଦେଖନ୍ତୁ କେମିତି କୁହୁଡ଼ି, ପୁରା କୁହୁଡ଼ି, ଚାରିଆଡ଼େ କୁହୁଡ଼ି। ଏବେ ହେଇଛି 7:30, 7:30 ସୁଦ୍ଧା ପୁରା ପୁରା କୁହୁଡ଼ି ଚାରିଆଡ଼େ। ଏଇଠି କୁଆ ଗୁଡ଼ା ଆସିକି ବସି ପଡ଼ିଲେଣି, ଦେଖାହେଉଛି। ଏଇ ଏଇଠି ବସିଛନ୍ତି, ସେଇଠି, ଏଇଠି। ଆଉ ମୁଁ ସେମାନଙ୍କୁ ଦେଇଦିଏ ଖାଇବା, ତାପରେ ଆପଣଙ୍କ ସହିତ କଥା ହେଉଛି। ଏଠି ଠାକୁର ଘର ସବୁ କାମ ସାରିଦେଲି, ତାପରେ ଆସିଲି। ଆଉ ଏଇଠି ସକାଳୁ ମାନେ ଛାତ ଉପରେ ବୁଲିବା ମୋତେ ବହୁତ ବଢ଼ିଆ ଲାଗେ, କିନ୍ତୁ ଟାଇମ୍ ନଥାଏ ସକାଳୁ ବୁଲିବା ପାଇଁ। ଏଇଠି ଦେଖନ୍ତୁ, ଗଛରେ ପୁରା ବଉଳ ହେଇଗଲାଣି, କିନ୍ତୁ ସବୁ ଝଡ଼ି ଯାଉଛି କୁହୁଡ଼ି ସକାଶେ। ହଉ, ଆଗକୁ ଦେଖନ୍ତୁ। ଠିକ୍ 9ଟା ହେଲା। 9ଟା ଭିତରେ ମୁଁ କ'ଣ କ'ଣ କରିଛି ଆପଣମାନଙ୍କୁ ଦେଖାଉଛି। ଡାଲି କରିଛି, ଦହି ବାଇଗଣ ପାଇଁ ବାଇଗଣ ଭାଜି ଦେଇଛି, ଆଉ ତା ଉପରେ କ'ଣ ସେଇ ଅଦା ପକାନ୍ତି, କ'ଣ ମନେ ପଡ଼ୁନି, ଆମ୍ବ କଷି ଅଦା ତାକୁ କୋରି ପକେଇଛି। ଦହିଟା ସ୍କୁଲରୁ ଆସିଲେ, ଆଜି ହାଫ୍ ଡେ ଶନିବାର, ସେଥିପାଇଁ ଏଇଟାକୁ ପକେଇବି। ତାପରେ ଏଇଠି ଭଜା ଭାଜିଛି, ଭେଣ୍ଡି, ବାଇଗଣ, ପିଆଜ ଦେଇକି। ଆଉ ଏଇଠି ଶିମ୍ବରାଇ କରିଛି। ବାହାରିଲି, 9:35 ହେଇଛି। ଏଇ ଘରେ ହବ ସଫାସୁତୁରା ହେଇକି, ଏଇଠି ସରସ୍ୱତୀ ବସିବେ। ଏଇଟା କ'ଣ କରୁଛନ୍ତି ମୁଁ ଜାଣିନି।
ଆମେ ଏମିତି ଦେଖେଇକି ଲଗାଯାଏ।
ଏଠି ଗୋଟେ ମୁଁ କରୁଛି। କାଲି ସମସ୍ତଙ୍କୁ ସ୍ୱାଗତ କରୁଛୁ ଆମର ସ୍କୁଲକୁ ଆସିବା ପାଇଁ ସରସ୍ୱତୀ ପୂଜା ପାଇଁ, ନା କ'ଣ?
ଟାଇମ୍ ଟାଇମ୍।
ଆଉ ବହୁତ କଲେ। 10ଟା 10ଟା।
ଏଇଠି ଆଣ୍ଟି ଆମକୁ ଡାକିକି ଚାହା ଦେଇଥିଲେ, ଆମେ ପିଉଥିଲୁ ଆଉ କଥା ହେଉଥିଲୁ। ତାଙ୍କ ଆଣ୍ଟିଙ୍କ ପୁଅ ଆସିବେ ବୋଲି ସେଇ ବିଷୟରେ ବି ଟିକେ କଥାବାର୍ତ୍ତା ହେଉଥିଲୁ, ଟିକେ ଭଲ ଲାଗୁଥିଲା। ଆଉ ଏଇଠି ଆମର ଜଣେ ମ୍ୟାଡ଼ାମ୍ ଶାଢ଼ୀଟେ ଆଣିଥିଲେ, ସେଇଟା ମୋତେ ଆଣିକି ଦେଖାଉଥିଲେ।
ଭଲ ଲାଗୁଛି, ଜଣା ପଡ଼ୁନି ଏଇଠି କିଛି ଲାଇଟ୍।
ଯେ କେମିତି ଲାଗିବ ଦେଖ ବୋଲି।
ସବୁ ବନ୍ଧାବନ୍ଧି ହେଇଯାଇଛି। ଉଠଉନି, ଭିଡ଼ିଓ କରିଛି। ଭୋଗ ପ୍ରସ୍ତୁତି ପାଇଁ ଧୁଆ ଧୁଇ ଚାଲିଛି।
କଣ ହେଲାଣି?
ତା ଭିତରେ ପଶିକି ନଷ୍ଟ କରନି କିଛି। ତା ଭିତରେ କାହିଁ ପଶୁନି ପିଲା? ଯା, ପଳେଇ ଯା। ଆଉ ଏମାନେ ସବୁ ଆମର ଆଜି କରିଛନ୍ତି, ସଜାଡ଼ିଛନ୍ତି। ଏ ବୋପାଲୋ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍। ହଁ, ଯାହା ହଉ, ଧନ୍ୟବାଦ। ହାଇ, ସ୍କୁଲ ସରିଲା, ଆସିକି ଘରେ ପହଞ୍ଚିଗଲି। କି ଖରା ଆଜି ବାପାରେ, ବହୁତ ଖରା ଆଜି। ଠାକୁର ଘର ଆସିଲି, ଧୂପ ଦେଇକି ଆସିଗଲି ରୋଷେଇ ରୁମ୍। ଏଇଟା ହେଉଛି ସନ୍ଧ୍ୟାବେଳର ସିନ୍, ସିନ୍ ନୁହେଁ, ମାନେ ସନ୍ଧ୍ୟାବେଳରେ କ'ଣ କରୁଛି ଦେଖାଉଛି। ମ୍ୟାଗି କରିଛି, ପୁରା ପରିବା ଭରି ଭରିକି ମୁଁ କରେ, ମୋତେ ପରିବା ଭଲ ଲାଗେ। ଏଠି ଧୂଆଁ ବାହାରି ଯାଉଛି। ଏଇଠି ପକେଇବି ମ୍ୟାଗି ନୁଡ଼ଲ୍ସ ଗୁଡ଼ା। ଏଇଠି ମାଣ୍ଡିଆ ହେଇକି ରେଡ଼ି ହେଇକି ଅଛି। ଗୋଟେ ଚା ବସେଇଛି, ଗୋଟେ ମାଣ୍ଡିଆ, ସେପଟେ ଚାହା। ଏଇଟାକୁ ବନ୍ଦ କରିଦେଇଛି, କାହିଁକିନା ଆଗ ଚାହା କଲା ପରେ ମ୍ୟାଗି ଖାଇବୁ। କରିଦେଇକି ଖାଇବାକୁ ନେଇ ଆସିଲି, ଖାଇବି ଏନ୍ଜୟ କରିକି। ମ୍ୟାଗି ବଢ଼ିଆ ଲାଗେ ଖାଇବାକୁ, ମେନଲି ପରିବା ସହିତ ପକେଇଲେ ମୋତେ ଭଲ ଲାଗେ, ଖାଲି ମ୍ୟାଗି ମୋତେ ଭଲ ଲାଗେନି।
ଆଉ ଗରମ ଗରମ, ଆଉ ଟିକେ ମାନେ ଟିକେ ପାଣି ପାଣି ଥିବ, ଅଳ୍ପ ନାହିଁ, ଅଳ୍ପ ଅଳ୍ପ ସୁପି ସୁପି ଟାଇପ୍ର, ଯେଉଁ କୁହନ୍ତି ସୁପ୍ ଟାଇପ୍ର ଟିକେ ଥିବ, ମୋତେ ଭଲ ଲାଗେ। ତ ଛାଡ଼, ଖାଇବା କଥା ଭୁଲି ଯାଆନ୍ତୁ। ଆଉ ଭିଡ଼ିଓ ଗୋଟା ମୁଁ ଆଜି ଯାହା କରିଛି, ଆପଣମାନଙ୍କ ସହିତ ଏବେ ସେୟାର କରୁଛି। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। କାହିଁକିନା ସେୟାର ତ କରୁନାହାନ୍ତି କି ଲାଇକ୍ ହେଉନି, ସେଇ ଅଳ୍ପ ଦୁଇଟା ଲାଇକ୍ ହେଉଛି। ଲୋକ ଦେଖୁଛନ୍ତି କିନ୍ତୁ ଗୋଟେ ଲାଇକ୍ଟେ କରୁନାହାନ୍ତି। ପ୍ଲିଜ୍ ଦୟାକରି ଟିକେ ଲାଇକ୍ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ, ଯେମିତି ମୋତେ ମୋଟିଭେଟ୍ ମୁଁ ହେଇପାରିବି ଆଉ ଅଧିକରୁ ଅଧିକ ଭିଡ଼ିଓ ପକାଇ ପାରିବି, ଭଲ ଲାଗିବ। ଆଉ କାହିଁକିନା ବହୁତ ଜଣ କହୁଛନ୍ତି ଭିଡ଼ିଓ ଆଣନ୍ତୁ ବୋଲି। ଆଉ କାଲିକି ସରସ୍ୱତୀ ପୂଜା, ଆଉ ସରସ୍ୱତୀ ପୂଜା ପାଇଁ ସମସ୍ତଙ୍କୁ ଆଡ଼ଭାନ୍ସରେ ଅଭିନନ୍ଦନ। ଆଉ କାଲିକି ଭିଡ଼ିଓ ଭାବିଛି କରିବି ବୋଲି, ଦେଖାଯାଉ। ସବୁବେଳେ ସେଇଥିପାଇଁ ମୁଁ ଆଗୁଆ କହୁନି ଭିଡ଼ିଓ ପକେଇବି ନ ପକେଇବି ବୋଲି। ଆଉ ଆଜି ତ ଭିଡ଼ିଓଟା କରିଛି, କେମିତି ଲାଗିଲା ଆପଣମାନେ ନିହାତି କହିବେ। ତାହେଲେ ରହୁଛି, ଜୟ ଜଗନ୍ନାଥ।